କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଆଜି ପ୍ରଥମ ପାଳିଯାତ୍ରା ଆରମ୍ଭ ହୋଇଛି। ଆଜି ରାତ୍ର 3 ଘଣ୍ଟିକାରୁ ପୂଜାପଣ୍ଡା ମାଙ୍କ ସ୍ନାନ ମାର୍ଜନା କରି ସାରିବା ପରେ ପାଳିଆ ସେବାୟତ ଓ ପୂଜାପଣ୍ଡା ବିଭିନ୍ନ ସୁସଜ୍ଜିତ ଫୁଲମାଳ ସାଙ୍ଗକୁ ଶ୍ରୀମୁଖ ଚନ୍ଦନ, ପାଟବସ୍ତ୍ର, ସୁନାର ଆଭୂଷଣ ଦ୍ୱାରା ମା ଏତେ ସୁନ୍ଦର ଦେଖାଯାଉଥିଲେ ଯେ ନ ଦେଖିବା ଲୋକ ବିଶ୍ୱାସ କରିବେନି। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଭକ୍ତମାନେ ଧାଡ଼ିରେ ମାଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ଖରାରୁ ରକ୍ଷା ପାଇବା ପାଇଁ ଟେଣ୍ଟ ଓ ପାଣି ଛିଞ୍ଚନ, ଭକ୍ତମାନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର, ସୂଚନା କେନ୍ଦ୍ର, ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା, ବଡ଼ ଗାଡ଼ିଗୁଡ଼ିକୁ ବ୍ଲକ ଛକ ପାଖରେ ରଖିବା ସହିତ ଭକ୍ତମାନେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ବିଶେଷ ଭାବେ ଫୋକସ୍ ଥିଲା। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଯାତ୍ରୀମାନେ କମ୍ ଥିଲେ ମଧ୍ୟ ଆଜି ଯାତ୍ରୀମାନଙ୍କ ଗହଳି ଉପଲବ୍ଧି ଦେଖାଦେଇଥିଲା। ଆଜି ଦିନ 1:30ରେ ଗୋପାଳ ମାନେ ଓ ପୂଜା ପଣ୍ଡା ପାଳିଆ ସେବାୟତ ମାଙ୍କ ନେତକୁ ମାଙ୍କ ପାଖରେ ଲାଗି କରାଯାଇ ମନ୍ଦିର ବେଢ଼ାରେ ତିନି ଘେରା ବୁଲିବା ପରେ ପଣ୍ଡାମାନଙ୍କ ଦ୍ୱାରା ମନ୍ଦିର ଚୂଡ଼ାକୁ ନେତ ଉଠାଯାଇ ନୂଆ ନେତ ଲଗାଯାଇଥାଏ। ଏହାକୁ ମଧ୍ୟ ନେତ୍ର ଉତ୍ସବ କୁହାଯାଏ। ପରେ ଗୋପାଳ ଓ ସେବାୟତମାନେ କେବଳ ଅବିର ବୋଳି ହୁଅନ୍ତି। ଆଗାମୀ ମଙ୍ଗଳବାର ଦ୍ୱିତୀୟ ପାଳି ଯାତ୍ରା ଅନୁଷ୍ଠିତ ହେବ। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।